ଏଇଟା ପୁରା ସୁନାର। ଆମର ଯୋଉ ରାଜା ଯେତେବେଳେ ଯାଉଥିଲେ, ଏଇଟାରେ ବସିକି ଯାଉଥିଲେ। ଦେଖ, ପୁରା ସୁନାର ଯୋଉ। ଏଇଟା ବୋଧେ ଲାଗୁଛି ରାଜାଙ୍କ ଦରବାର ଥିଲା, କାହିଁକିନା ସେଇଭଳିଆ ଫିଲିଂଟା ଆସୁଛି ଟିକେ। ଲୋକମାନେ ଯୋଉ ଆସୁଛନ୍ତି, ଲାଗେ ନା ଯେତିକି ଆମେ ବୁଲିକି ଆସିଲୁ। Hi friends, welcome back to our new vlog. ମୁଁ ରାମଚନ୍ଦ୍ର ସ୍ୱାଗତ କରୁଛି ଆରସି ଓଡ଼ିଆ ବ୍ଲଗ୍ର ଆଉ ଗୋଟେ ନୂଆ ବ୍ଲଗ୍କୁ। ତମ ପଛପଟରେ ଦେଖିପାରୁଥିବେ, ଗୋଟେ ବହୁତ ବଡ଼ ପ୍ୟାଲେସ୍ ଦେଖାଯାଉଛି। ଆକ୍ଚୁଆଲି ପ୍ୟାଲେସ୍ର ନାଁ ହେଲା ମହୀଶୂର ପ୍ୟାଲେସ୍। ଆଜି ଏଇ ପ୍ୟାଲେସ୍ ଉପରେ ଆମେ କିଛିଟା ଭିଡ଼ିଓ ଦେଖିବା, ମୁଁ ଆପଣଙ୍କୁ ଏକ୍ସପ୍ଲୋର। ତ ଫ୍ରେଣ୍ଡସ୍, ସେପଟେ ଆମର ଯାଇ ହେଲାନି, ଟିକେ ବନ୍ଦ ଥିଲା ସେପଟେ ଗେଟ୍ଟା, ସେଥିପାଇଁ ମୁଁ ପଛ ଗେଟ୍ରେ ବସିଲି। ଏଇଟା ହେଲା ଆମର ମହୀଶୂର ପ୍ୟାଲେସ୍ର ଏଣ୍ଟ୍ରି ଗେଟ୍ଟା। ତ ଏଇପଟେ ଆମେ ଏଣ୍ଟ୍ରି କରିବା। ଦେଖିବେ, ଲୋକମାନେ ଆସୁଛନ୍ତି, ଦେଖୁଥିବେ। ଏଇପଟେ ଏଣ୍ଟ୍ରି କରିବା। ଏଣ୍ଟ୍ରି କଲା ପରେ ଭିତରେ ଟିକେଟ୍ ନେବା। ମତଲବ ଏଣ୍ଟ୍ରି କରିବା ପୂର୍ବରୁ ଆଗ ଯିବା ଟିକେଟ୍ କାଉଣ୍ଟରକୁ, ଟିକେଟ୍ ନେବା। ଟିକେଟ୍ ନେଲା ପରେ ଭିତରକୁ ଏଣ୍ଟ୍ରି କରିବା। ଏଣ୍ଟ୍ରି କଲା ପରେ ବାକି ଭିତରେ ଆମେ ଦେଖିବା କେମିତି କ'ଣ ଫେସିଲିଟି ଅଛି। ମୁଁ ତ ବହୁତ ଶୁଣିଛି, ମହୀଶୂର ପ୍ୟାଲେସ୍ ନାଁରେ ଶୁଣିଛି, ଭଲ ଇଏ ଶୁଣିଥିଲି। ତାପରେ ଆମେ ଆଜି ନିଜେ ଆପଣମାନେ, ମୁଁ ବି ଦେଖିବି, ନିଜେ ଆପଣମାନଙ୍କୁ ଲାଇଭ୍ ଦେଖେଇବି। ତ ଚାଲନ୍ତୁ, ସର୍ବପ୍ରଥମେ ଟିକେଟ୍ ନେଇଯିବା। ତ ଫାଇନାଲି ଆମେ ଟିକେଟ୍ ନେଇଗଲୁ। ଦେଖୁଥିବେ, ମତଲବ ଜଣକା 100 ଟଙ୍କା ସେମାନେ ଚାର୍ଜେସ୍ କରିଛନ୍ତି, ପାଞ୍ଚ ଜଣକୁ 500 ଟଙ୍କା। ତ ଚାଲ। ତ ଆମକୁ ସେଇ ଯେଉଁ ଘର ଦେଖାହେଉଛି, ସେଇ ପ୍ୟାଲେସଟା, ତା ଭିତରକୁ ଯିବା। ତା ଭିତରେ ଗଲେ ଦେଖିବା ହେଉଛି କେମିତି କ'ଣ ତା ଭିତରେ ସବୁ ଅଛି। ସ୍କାଏ ବି ବହୁତ ଭଲ ଆସୁଛି। ପ୍ୟାଲେସଟା ଆକ୍ଚୁଆଲି ଯେଉଁଟା ଶୁଣିଥିଲି ମହୀଶୂର ପ୍ୟାଲେସଟା ବହୁତ ଭଲ ବୋଲି, ବହୁତ ଭଲ ଲାଗେ ବୁଲାବୁଲି କରିବା ପାଇଁ, ଲୋକଙ୍କୁ ଦେଖିବା ପାଇଁ। ଆକ୍ଚୁଆଲି ସେଇଟା ହିଁ ଦେଖାହେଉଛି। ପ୍ୟାଲେସ୍ ପଶିବା ଆଗରୁ ପାପା କି କ୍ୟୁଟ୍ କ୍ୟୁଟ୍ ପରିବା ମାନେ ଯାଉଛନ୍ତି। ଚାଲନ୍ତୁ ଆଗରୁ ଦେଖିବା। ଏଣ୍ଟ୍ରି କରିଗଲି ଭିତରେ। ଏଇଠୁ ଆମର ପ୍ୟାଲେସରେ କ'ଣ କ'ଣ ଅଛି ଦେଖିବା ଆରମ୍ଭ କରିବା। ତ ଚାଲନ୍ତୁ, ଧୀରେ ଧୀରେ ଆଗକୁ ଯିବା।
ତ ମୁଁ ଏଇ ଏଣ୍ଟାୟାର ଭିତରେ ପ୍ୟାଲେସ୍ର ଗୋଟେ ସିନେମାଟିକ୍ ଭିଡ଼ିଓ ଦେଉଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଭିଉଟା। ଏଇଟା ଆମର ପେଣ୍ଟିଂ ହଲ୍, ମତଲବ ଯେଉଁ ଆମର ଏଟା ବନେଇଥିଲେ ଟିପୁ ସୁଲତାନ ବନେଇଥିଲେ, ତା ଭିତରେ କିଛି ସେ ପେଣ୍ଟିଂ କରି ରଖିଛନ୍ତି। ଦେଖନ୍ତୁ, ଏପଟ ସେପଟ ଚାରି ସାଇଡ଼ରେ କିଛି ସେ ପେଣ୍ଟିଂ ରଖିଛନ୍ତି। ସେଇ ପେଣ୍ଟିଂଟାକୁ ସେଇଠି ସେମାନେ ଶୋ କରିଛନ୍ତି। ଇଏ ହେଉଛି ସେତେବେଳକର କୁଇନ୍ ଥିଲେ, ଇଏ ଥିଲେ king, king versus queen, queen versus king. ଇଏ ତାଙ୍କର ଅଣ୍ଡିରା ପିଲା ଛୁଆ, ଇଏ ତାଙ୍କର ପରିବାର। ତ ଆମେ ଆସିକି ବର୍ତ୍ତମାନ ପାଇଁ ଭିତରେ ଦେଖୁଥିବେ, ପ୍ୟାଲେସ୍ ଭିତରେ ଏଣ୍ଟ୍ରି କରିଗଲୁ।
ରଜା ଭଳିଆ ଫିଲିଂ।
अच्छा, हमको सिखा रिया है।
ପଛପଟା ପଛପଟା ଦେଖ ଦେଖ। ହଁ, ତ ବର୍ତ୍ତମାନ ପାଇଁ ଯିବା ଉପରକୁ। ଉପରେ ଦେଖିବା। ଉପରେ ବି ବହୁତ କିଛି ଫେସିଲିଟି ଅଛି ଦେଖିବା ପାଇଁ। ମୁଁ ଆଜି କହିଥିଲି ଯେମିତି ଆଜି ଭିଡ଼ିଓ ମୁଁ ଆପଣଙ୍କୁ ପୁରା ସେୟାର କରିବି, ମତଲବ।
ଆକ୍ଚୁଆଲି ଏଇଟା ପ୍ୟାଲେସ୍ର ଏଣ୍ଟାୟାର ଯେଉଁ ସେଣ୍ଟରଟା, ଏଇଟା ସେଣ୍ଟରର ମତଲବ ଭ୍ୟୁ ପଏଣ୍ଟଟା।
ଏଠି ଆମର ସିଲଭର, ପୁରା ସିଲଭରରେ ଚେୟାର। ଏଠି ହେଉଛି ଆମର ହାତୀ ଦାନ୍ତରେ ଗୋଟେ ବନା, ରିଅଲ ହାତୀ ଦାନ୍ତ, ହାତୀ ଦାନ୍ତରେ ବନା ହେଇଛି। ଦେଖ, ପୁରା ସିଲଭର। ବହୁତ ୟାର ରୁମ୍ ବନ୍ଦ କରିଦେଇଛନ୍ତି, କ'ଣ ପାଇଁ ଜାଣିନାହିଁ। ବହୁତ କିଛି ରୁମ୍ ଏବେ ବନ୍ଦ ପଡ଼ିଛି ୟାର। ଏମିତି ମାନେ ରାଜା ମହାରାଜା ଏମିତି କ'ଣ କରୁଥିଲେ କ'ଣ ନାହିଁ, ସେଇ ଟାଇପ୍ର ସେ ଫଟୋ ସବୁ ଦେଇଛନ୍ତି। ହାତୀ ଦାନ୍ତ ଦୁଇଟା ପଛରେ ଅଛି, ଆଉ କିଛି ମୂର୍ତ୍ତି ବି ରଖିଛନ୍ତି। କେତେ ସୁନ୍ଦର ଏଠି ପୁରା ଦେଖ, ଏଠି ସବୁଆଡ଼େ ଏଇଟା ଗୋଟେ ମୂର୍ତ୍ତି ଏଠି ଅଛି, ଆଉ ଏଠି ବି କିଛି ମୂର୍ତ୍ତି ଅଛି। ଏଠି ଦେଖ କିଛି ମୂର୍ତ୍ତି ପୁରା ହାତୀ ଦାନ୍ତରେ ଗଣେଶ ଦେବ ବସୁଛନ୍ତି, ହାତୀ ଦାନ୍ତରେ ତାଙ୍କର ପଛପଟର ଦିଆହେଇଛି। ଏଟା ପୁରା ସୁନାର। ଆମର ଯୋଉ ରାଜା ଯେତେବେଳେ ଯାଉଥିଲେ ଏଇଠି ଏଇଟାରେ ବସିକି ଯାଉଥିଲେ। ଦେଖ, ପୁରା ସୁନାର ଯୋଉ ଚେୟାର ଟାଇପର ହେଇନି, ପୁରା ସୁନାର ଏଇଟା। ରାଜା ଯେତେବେଳେ ଆମର ମହୀଶୂର ପ୍ୟାଲେସର ରାଜା ଥିଲେ, ଇଏ ତାଙ୍କର ସେନାପତି। ଦେଖନ୍ତୁ କେତେ ସୁନ୍ଦର ବନା ହେଇଛି ପ୍ୟାଲେସଟି। ତା ଭିତରେ ବର୍ତ୍ତମାନ ଆକ୍ଚୁଆଲି ବର୍ତ୍ତମାନ ଭିତରକୁ ଛାଡ଼ୁନାହାନ୍ତି ସେମାନେ, କାହିଁକିନା ଲୋକ ଫୋକ ଯାଇପାରିବେନି। ଯେତେବେଳେ ରାଜା ରହିଥିଲେ। ଦେଖନ୍ତୁ, ଏତେ ବହୁତ ପୁରୁଣା ହେଇଗଲାଣି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପ୍ଲେସଟି। ଏଠି ଦେଖନ୍ତୁ ବାହାରର ଭିଉଟା, ଏଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବାହାରଟା ଭିଉ। ପୁରା ଟପ୍ ଫ୍ଲୋର ଆମେ ଆସିଲା ପରେ, ବୁଲି ସାରିଲା ପରେ ଏଇଠି ହେଲା ଆମର ବାହାରର ଯୋଉ ସେ ପଡ଼ିଆଟା ଅଛି, ପଡ଼ିଆର ଭିଉଟା। ଏଇଟା ବୋଧେ ଲାଗୁଛି ରାଜାଙ୍କ ଦରବାର ଥିଲା, କାହିଁକିନା ସେଇଭଳିଆ ଫିଲିଙ୍ଗଟା ଆସୁଛି ଟିକେ। ଲୋକମାନେ ଯୋଉ ଆସୁଛନ୍ତି ଲାଗେ ନା ଯେତିକି ଆମେ ବୁଲିକି ଆସିଲୁ, ସୁନ୍ଦର ଲାଗୁଛି ପ୍ୟାଲେସଟା। ଡିଜାଇନ ବା କାରିଗର ଯେଉଁମାନେ ଥିଲେ ବହୁତ ଭଲ କାମ କରିଛନ୍ତି। ଦେଖନ୍ତୁ, ବହୁତ ପୁରୁଣା ହେଲାଣି, ଆଜି ପର୍ଯ୍ୟନ୍ତ ଦେଖନ୍ତୁ ଭଲ ମେଣ୍ଟେନ୍ କରି ରଖିଛନ୍ତି ଭିତରେ।
ପ୍ରାଇଭେଟ ଦରବାର ହଲ୍।
ଦେଖ, ପ୍ରାଇଭେଟ ଦରବାର ହଲ୍, ମତଲବ ତାଙ୍କର ପ୍ରାଇଭେଟ ଯେତେବେଳେ ଡ୍ୟାନ୍ସ ଫ୍ୟାନ୍ସ କରୁଥିଲେ, କ'ଣ କରୁଥିଲେ ସେଇଠି।
ତ ଫାଇନାଲି ଆମେ ଭିତରେ ବୁଲାବୁଲି ସାରିଲା ପରେ ଆମେ ଆସିକି ଏକ୍ଜିଟ୍ ପଏଣ୍ଟରେ ପହଞ୍ଚିଗଲୁ, କାହିଁକିନା ଭିତରେ ବେଶୀ ସମୟ ଲୋକ ରହିପାରିଲୁନି, ବେଶୀ ସମୟ ରଖୁନାହାନ୍ତି, ଜଲ୍ଦି ବାହାର କରିଦିଅନ୍ତି। ଲୋକମାନେ ବହୁତ ଭିଡ଼ ଥିଲେ ୟାର ଦେଖିବା ପାଇଁ। ତ ଚାଲନ୍ତୁ ଏବେ ବାହାରିବା ଘର ପାଇଁ।
ତ ବର୍ତ୍ତମାନ ପାଇଁ ଆମେ ବାହାରି ଗଲୁ ଫାଇନାଲି। ଦେଖୁଥିବେ ଲୋକମାନେ, ତଥାପି ମେଘ ପକଉଛି, ଲୋକମାନେ ସବୁ ଛିଡ଼ା ହେଇଛନ୍ତି ଏଠି। ମାନେ ଏକ୍ଜିଟ୍ଟା ଆମେ ଏକ୍ଜିଟ୍ ନେଇସାରିଲୁଣି।
ଭାଇ, ଏକ୍ଜିଟ୍ ନଉ ନଉ ମେଘ ଏତେ ଜୋରେ ପକେଇଲା ଯେ ଦେଖନ୍ତୁ, ମୋ ଆଗରେ ଯେଉଁ ଝିଅ ପୁଅ ଯାଉଥିଲେ ସିଏ ବି ଦୌଡ଼ିଲେ, ତାଙ୍କ ସହିତ ଆମେ ବି ଦୌଡ଼ିଲୁ, କାହିଁକିନା ମେଘ ବହୁତ ପ୍ରବଳ ହେଉଥିଲା ଭାଇ।
ତ ଫାଇନାଲି ଆମେ ଆମର ପ୍ୟାଲେସ୍ ବୁଲି ସାରିଲା ପରେ ବାହାରକୁ ବାହାରି ଆସିଲୁ। ଏବେ ଆଉ ଗୋଟେ ପ୍ଲେସ୍ ଯିବାର ଟାର୍ଗେଟ୍ ଅଛି, ଦେଖିବା କ'ଣ ହେଉଛି। ସନ୍ଧ୍ୟା ସୁଦ୍ଧା ଆମେ ଯଦି ପହଞ୍ଚିଲୁ ତାପରେ
ବର୍ଷା ବି ପକଉଛି।
ଭିଡ଼ିଓ ଆସିବ। ଆଉ I think ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପୁରା ଭିଡ଼ିଓ ଦେଖିଲା ପରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଆଜି ଏଇଠି ରହୁଛି।
ଆଉ ଗୋଟେ ବହୁତ ବହୁତ ବଢ଼ିଆ କଥା, ସବସ୍କ୍ରିପସନ୍ ଦେଖିବେ କେତେ ଅଛି ହେଲା, ତାପରେ ବଢ଼ି ଚାଲୁଛି।
ଆଉ ଯଦି ଆଜି ଏଇଠି ରହୁଛି, ପୁଣି ଦେଖ ଆପଣଙ୍କ ସହିତ ନୂଆ ଜାଗା, ନୂଆ ପ୍ଲେସ୍ରେ। तब तक के लिए बाय बाय, सी, ଟାଟା, ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।